ଏଇଟା ଆମ ଘର, ସାବିତ୍ରୀ ପାତ୍ର।
ତୁମର ରାସନ କାର୍ଡ଼ ଅଛି, ଚାଉଳ କାର୍ଡ଼?
ଅଛି।
ଆଚ୍ଛା, ସ୍ୱାମୀ?
ସ୍ୱାମୀ ନାଇଁ, ବାଦ ହେଇଗଲେ।
ବାଦ ହେଇଗଲା। ପେନସନ୍ ମିଳୁଛି ତୁମକୁ?
ହଇ, 4 ମାସ ହେଲା ମିଳିଲାଣି।
ମିଳୁଛି?
ହଁ।
କେତେ ପରିବାର, କେତେ ଜଣ?
5 ଜଣ।
ତୁମର ଜାଗା ବାଡ଼ି କେତେ ଅଛି ମା?
ଜାଗା ବାଡ଼ି ନାଇଁ, ଏଇଟା ଆମ ଜାଗା ବାଡ଼ି।
ଘର ମିଳିନାହିଁ?
ନାଇଁ, ଘର ମିଳି ନାହିଁ।
ଆଚ୍ଛା, ପରିବାରରେ କେତେ ଜଣ ଅଛ?
ଇଏ ଝିଅ ତିନିଟା, ପୁଅ ଗୋଟେ, ଆମ ସାଙ୍ଗ 5 ଜଣ ଅଛୁ।
ଆଚ୍ଛା।
ହଁ।
ସାନ ପୁଅ?
ହଁ।
ଆ ନାଁ କ'ଣ?
ଆର ନା କାର୍ତ୍ତିକ।
କାର୍ତ୍ତିକ।
ହଁ।
ଆଉ ଝିଅ ମା ନା?
ଏ ଝିଅ ନା ବାସନ୍ତୀ ଆର୍ ରାଧା ଦୁଇଟା।
ଆଚ୍ଛା, ତମ ଲୋକ ବାକ କିଏ ଅଛନ୍ତି କି ନାହିଁ?
ବାପା ଭାଇ ଅଛନ୍ତି, ଆସୁନାହାନ୍ତି ତାଙ୍କେ।
ବାପା ଭାଇ କୋଉଠି ଅଛନ୍ତି?
କାଶୀପୁର ଆଡ଼େ।
ଆଚ୍ଛା, ତମେ ଏଇଠି କାର ଘର ବିବାହ ହେଲ?
ହେଇଠି ପରା ମୋର ସାନ ଶ୍ୱଶୁର ତାଙ୍କେ।
ସାହେବ ବାବୁ, କେମିତି ଚଳୁଛନ୍ତି ଆଙ୍ଗମାନେ?
ଚଳୁଛୁ କିଛି କରିବା ଆଜ୍ଞା, ରାଣ୍ଡି ବାଜି
କୁଲି ବୁତି କରି ଚଳୁଛନ୍ତି।
କୁଲି ବୁତି କରି ଚଳୁଛନ୍ତି।
କରି ଚାଲୁଛନ୍ତି।
କିଏ ନାହିଁ ତାର ଅଣ୍ଟା ପିଲା କିଏ ନାହିଁ।
ଏ ରଣ୍ଡା ଲାଗି କରି ଏମିତି କୁଆଡ଼େ କି କୁଆଡ଼େ ଯାଇକି କୁଲି ବୁତି କରି ବଞ୍ଚୁଛି। କାର କରିଛି ଆଉ ଗୋଟେ କଣ୍ଡା ପୁଞ୍ଜେ କି ଗୋଟେ ଚଉଲ ପୁଞ୍ଜେ ପୁନା ପୁନି କରି କରି ନା କରି ବଞ୍ଚୁଛି।
କମ ବୟସରେ ତାଙ୍କର ସ୍ୱାମୀ ଚାଲିଗଲେ ଆରପାରିକୁ। ଏ ଝିଅ ଅଛି, କେତେ ପଢୁଛୁ ମା?
8।
ଅଷ୍ଟମ ଶ୍ରେଣୀ ପାଠ ପଢୁଛି ଝିଅ। କୋଉଠି ପଢୁଛୁ ବେଟା?
ଇଏ ଆମ ଗାଁରେ ଏକା।
ଗାଁରେ ପଢୁଛନ୍ତି। ଇଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଭଞ୍ଜଗୁଡ଼ାରେ ଯେଉଁ ଭଞ୍ଜ ପରିବାର ରହୁଛନ୍ତି, ସେଇ ପରିବାର ମଧ୍ୟରୁ ଜଣେ। କିନ୍ତୁ ତାଙ୍କର ପରିସ୍ଥିତି ଆଜି ଦେଖୁଛନ୍ତି, ଚାଳ ଘରେ କୁଟୁମ୍ବ ରଖିଛନ୍ତି, କୁଟୁମ୍ବ ଅଛନ୍ତି, ବିଧବା ଜଣେ, ପେନସନ୍ ପାଉଛନ୍ତି। କେତେ ପାଉଛ ମା?
500।
500 ଟଙ୍କା ପେନସନ୍ ପାଉଛନ୍ତି। ଚାଉଳ କେତେ ପାଉଛ ମା?
10 କେଜି।
10 କେଜି ଆଉ 500 ଟଙ୍କାରେ କୌଣସି ପରିବାର ଚଳିପାରିବେ ନାହିଁ। ତାଙ୍କର ଗୋଟିଏ ଘରର ଆବଶ୍ୟକତା ଥିଲା। ଯଦି ସରକାର ଚାହିଁବେ ତ ନିଶ୍ଚିତ ଭାବରେ ଘର ଖଣ୍ଡିଏ ତାଙ୍କୁ ମିଳିଯାଇପାରେ। କିନ୍ତୁ କୌଣସି ମହିଳା ମଣ୍ଡଳ ଯଦି ଆପଣ ଯାଇ ନେଇଥାନ୍ତେ ବା SHG ଗ୍ରୁପରେ ଯଦି ଆପଣ ମିଶିଥାନ୍ତେ, କିଛିଟା ଆପଣଙ୍କର ଉପକାର ହୁଅନ୍ତା। ତ ନିଶ୍ଚିତ ଭାବରେ ସରକାରକୁ ଆମେ ଅନୁରୋଧ କରିବୁ। ଆଉ ଏଇଟା ଆମ ତରଫରୁ ମାଆଙ୍କୁ 2ଟା ସାଲ ଦେଉଛି ମୁଁ। ତାଙ୍କର ପରିବାରରେ ପରିବାର ଲୋକ ଘୋଡ଼େଇ ହେବେ, ପରିବାରରେ ଆପଣମାନେ ଘୋଡ଼େଇ ହୁଅନ୍ତୁ। ଆଉ ଇଏ ଝିଅ ଯେଉଁ ଅଛି, ଝିଅ ଭଲ ପାଠ ପଢ଼େ ମା। ଆଉ ତୁ ଭଲ ପାଠ ପଢ଼ିଲେ ତୋର ମାଆକୁ ତୁ ଭରଣ ପୋଷଣରେ ସାହାଯ୍ୟ କରିବୁ। ଏ ଧାନ କେଉଁଠୁ ଆସିଲା ମା?
ଏ ଆମ ଶାଶୁ ଘର ଦେଇଥିଲେ, ଗୋଟେ ପ୍ୟାକେଟ୍ କରି ଦେଇଥିଲେ।
କେତେ ଏକର ଜମି ଅଛି ଶାଶୁଘର?
ଶାଶୁ
ଶାଶୁଘର ଗୋଟେ ଏକରେ ଅଛି, ଦୁଇ ଭାଇକୁ ଗୋଟେ ଏକରେ 50 ସେଣ୍ଟ ଲାଗୁଛି।
50 ସେଣ୍ଟ।
50 ସେଣ୍ଟ ଲେଖାରେ ଦିଆ ନିଆ ଚଲେଇଛ।
ହଇ।
କେବେ କେମିତି ଟିକେ ସାହାଯ୍ୟ କରୁଛ, ଦରକାର ପଡ଼ିଲେ ଆମକୁ ବି ଡାକ, ଆମେ ବି ସାହାଯ୍ୟ କରିବୁ।